ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁଁ ମା ସମଲେଇ କୃପାରୁ ବହୁତ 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 ବଢ଼ିଆ ସେ ଥିବେ। ଆମେମାନେ ବି ବହୁତ ବଢ଼ିଆ ସେ ଅଛୁ। ଆପଣମାନଙ୍କର ସାଙ୍ଗେ ଲାଇଭ୍ ସାଙ୍ଗେ କଥା ହେଲା ପରେ ପଲେଇ ଆସୁ ଆଉ ଛୋଟ ମୋଟ କିଛିଟା ଗୋଟେ ମସ୍ତ ଆଇଟମ୍ଟେ ବନାବାର୍ ଲାଗି। ତ ଚାଲୁନ୍ ଯିମା ରନ୍ଧା ଘରକେ ଆଉ କାଣା ବନୁଛେ ଦେଖିଦେମା। ଆଉ ଭିଡ଼ିଓ ମାନେ ଭଲ ଲାଗୁଥିଲେ ଲାଇକ୍ଟେ ସେୟାର କରିଦେବେ। ତ ଚାଲୁନ୍ ଭିଡ଼ିଓଟାକେ ଫଟାଫଟ ଏନ୍ଜୟ କର୍ମା। ଆଉ ଫେରିକା ପରେ ତ ପଲେଇ ଆସୁଁ ରନ୍ଧା ଘରକେ। ଆଉ ଏବେ ଶାଗୁ ବୁତରା ହେଇଥିଲା, ସେ ଶାଗୁକେ ଆମେ ଟିକେ ପାନି ଦେଇକିରି କଡ଼ାଇଥିନ୍ ଗରମ କରିଦେଉଛୁ। ଏତାନୁ ଗୋଟେ ମସ୍ତ ମସଲାଦାର ଟେଷ୍ଟ ମସ୍ତ ରେସିପିଟେ ବନବା। ତ ଆଗକେ ତାର କେନ୍ତା କେନ୍ତା କରି ମସ୍ତ ରେସିପିଟା ବନୁଛେ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆପଣ ଜାଣିପାରିବେ। ତ ଚାଲୁନ୍ ଭିଡ଼ିଓଟାକେ ଏନ୍ଜୟ କର୍ମା ଆଉ ମଜା ମଜା ଖାନା ଖାଇମା। ତାର ସବୁ ଆସିଗଲା ପରେ ସ୍ୱାଦ ଅନୁସାରେ ଟିକେ ନମକ ପଡ଼ବା, ତାକି ଟିକେ ଟିକେ ନୁନିଆ ନୁନିଆ ଟେଷ୍ଟ ଆସୁ। ତାର ସାଙ୍ଗେ ସାଙ୍ଗେ ଇହାଦେ ଫେର୍ ଆମେ ପକାମା।
ଇହାଦେ ପକାମା ତେଲ ଟିକେ।
ତେଲ।
ରିଫାଇନ୍ ତେଲ ହଉ କି ଘିଅ ହଉ, ଯେନ୍ଟା ହେଲେ ଟିକେ।
ଘିଅ ହେଲା ମୋର୍ ହିସାବରେ ଟେଷ୍ଟ ଟିକେ ବେଶୀ କିଛି ଲାଗୁଛେ।
ଘିଅ ହେଲେ ବି ଚଲବା, ଯେନ୍ ମାନେ ଘିଅ ନେଇ ଖାନ୍ ରିଫାଇନ୍ ତେଲ ଦେବେ। ମୁଇଁ ଘିଅ ଦେଇଥିଲେ ହେଇଥିତା ଯେ, ରିଫାଇନ୍ ତେଲ ସାମ୍ନାରେ ଥିଲା, ଦେଇଦେଲି। ତାନୁ ଆମେ ଦେମା ଏଖେନ୍ ଚିନି।
ଚିନି। ମିଠାସ ଆସବା ଇହାଦେ। ଟିକେ ନମକିନ ଆସୁଥିଲା, ଇହାଦେ ମିଠାସ ବି ଆସବା।
ଆପଣମାନେ ଯେନ୍ତା ମିଠା ଖାଇସନ୍ ଦେବେ।
ଆଉ ତାକେ ଫେର୍ ଆମେ କର୍ମା
ଆଉ ମିଠା ନି ଖାଇଲେ ବି ଏଇଟା ମସଲା ବାଲା ବି ବନସି। ନାଇଁ ଭାବୁନ୍ ଯେ ଖାଲି ମିଠା ବାଲା ବନସି ନା, ଏଟା ମସଲା ବାଲା ବି ବନସି।
ଏ ଲାଇଭ୍ରେ ବହୁତ ଜଣ ଜଏନ୍ କରିଥିଲେ, ଖୁସି ଲାଗଲା। ଫେର୍ ଆସ୍ମା, ଆଉ ଗୋଟେ ସଣ୍ଡେ ଏନ୍ତା ଲାଇଭ୍ରେ ଆସ୍ମା। ତ ଫିଲହାଲ ଆପଣମାନଙ୍କର ଲାଗି ଏ ରେସିପିଟା ଟିକେ ମୁହଁ ମିଠା ହେଇଯିବ ବୋଲିକି।
ଏଟା ଦେଖୁନ୍। ଏଟା ଟିକେ ମୋଟା ହେବା ଲାଗି ତ।
ଆଉ ଟିକେ ଭଲ ହେବା।
ଦେଖଉଛେଁ।
ଏତେବେଲେ ତକ୍ କାଣା ବନବା ଯେ ମୁଇଁ ବି ନାଇଁ ଜାନବାର୍ ଥିଲା। ଏଇଟା ସରପ୍ରାଇଜ୍ ଅଛେ, ମତେ ବି ଜଣା ନାଇଁ। ତ ଆପଣ ବନେଇ ଚାଲିଛନ୍, ମୁଇଁ ଦେଖି ଚାଲିଛେ।
ଏଟା ହେଇଗଲା, ବନ୍ଦ କରିଦଉଁ। ଟିକେ ଥଣ୍ଡା ହଉ, ଏଇଟା ଥଣ୍ଡା ହଉ, ତାପରେ ମୁଇଁ ଦେଖଉଛେଁ ଆପଣମାନଙ୍କୁ।
ଥଣ୍ଡା ହେଇଗଲା ପରେ ମଇଦା ଟିକେ ମିଶା ହଉଛେ, ତା ଦ୍ୱାରା କାଣା ହେବା ଆପଣମାନେ ଆଗକେ ଦେଖିବେ। ଦେଖୁନ୍, ମଇଦା ମିଶାଲା ପରେ ଆଉ ଟିକେ ମୋଟା ହେଇଗଲା, ଯେନ୍ଟାକି କେକ୍ ଟାଇପ୍ର ବି ବନେଇ ପାର୍ମା, ପିଠା ବି ବନେଇ ପାର୍ମା, ବରା ବି ବନେଇ ପାର୍ମା, ସବୁ ଟାଇପ୍ର ହେଇପାର୍ବା। ବାକି କାଣା ବନାମା ସେଟା ସସ୍ପେନ୍ସ ଅଛି। ବେଶୀ ଦୂର ନାନ, ଆଉ 2-3 ମିନିଟ୍ର କଥା ହେ। ଆପଣମାନେ ଖାଲି ଭିଡ଼ିଓକେ ଆଗକେ ଦେଖି ଦେଖି ଚାଲୁନ୍, କାଣା ବଢ଼ିଆ ଜିନିଷଟେ ବନବା ଆପଣମାନେ ସିଓର ଦେଖିବେ। ଆଉ ଗୋଟେ ଛୋଟ ଜିନିଷଟେ ବନା ହେଇକି ରଖା ହେଇଛେ, ଏବେ ଆପଣମାନଙ୍କୁ ଦେଖାହେବା କାଣା ବନେଇକି ରଖା ହେଇଛେ ଯେ।
ଯେତ୍କି ମଇଦା ଲାଗ୍ବା ଦେବେ।
କନସିଷ୍ଟେନ୍ସି ମେଣ୍ଟେନ୍ କରିକିରି ଯେତ୍କି ଲାଗ୍ବା ସେଇ ହିସାବରେ ଦେଇତେ ଯିବେ।
ହଁ, ଦେତେ ଯିବେ, ଥଣ୍ଡା ହେଇଯିବା ବୋଲେ।
ଏନ୍ତା ମସ୍ତ ମଇଦାଟାକେ ମିଶେଇ ଦିଆହଉଛେ। ପରିଶ୍ରମର ଜିନିଷ ହେ, ବାକି ଭଲ୍ ଖାଇବେ ବୋଲେ ଟିକେ ପରିଶ୍ରମ ତ କରବାର୍ କେ ପଡ଼ବା।
ନାଇଁ, ଏତେ ପରିଶ୍ରମ ନୁହେଁ। ଶାଗୁଟା ବତୁରେଇ ଦେଇଥିବେ ହେଲେ ସିଝେଇ ଦେଲେ, ସିଝେଇକିନା ପୁରା ଶାଗୁକେ ଥଣ୍ଡା ହେବା ଯାକ ରଖବେ ଟିକେ, ହେତ୍କି ନ। ଥଣ୍ଡା ହେଇଗଲା ପରେ ମୁଇଁ ଯେନ୍ତା ବନଉଛେଁ ହେନ୍ତା ବନାବେ, ବହୁତ
ଭଲ୍ ଭଲ୍ ଖାଇବାର୍ କେ ଟିକେ ଟିକେ ପରିଶ୍ରମ ତ।
ଟେଷ୍ଟ ଖାଇବା ଲାଗି ହେଲେ ଟିକେ କଷ୍ଟ ତ କରବା ଲାଗି ପଡ଼ବା। ଏଖେନ୍ ହୋଲି ବି ଆଉଛେ, ହୋଲିରେ ଏନ୍ତା ବନେଇକିନା ଖାଉନ୍। ଏଇଟା ଶାଗୁର କାକରା ବନବା।
ଆଉ ଦେଖୁନ୍।
ଶାଗୁର କାକରା ବହୁତ ଟେଷ୍ଟି ଲାଗ୍ସି, ଖାଇ ଦେଖିବେ। ଆଉ ତାର୍ ଲାଗି ଏଇଟା ମୁଇଁ ଦେଖୁନ୍ ପୁର ବନେଇକିନା ରଖିଦେଇଛେ, ନଡ଼ିଆ ଆଉ ଛେନା ଚିନି ଦେଇକି ଏଇଟା ମୁଇଁ ଭାଜିକି ରଖିଦେଇଛେ। ଦେଖୁନ୍, ଛେନା ବି ପଡ଼ିଛେ। ଆପଣମାନେ ଚାହିଁଲେ ଛେନା ଦେବେ, ନହେଲେ ଖାଲି ନଡ଼ିଆରେ ବି ବନାବେ।
ମଇଦା ଯେତ୍କି ଲାଗ୍ବା ହେତ୍କି ଦେଇଦେଲା ପରେ ଏନ୍ତା ପିଠା ମେତାନ୍ ସାଇଜ୍ ବନେଇକିରି ପୁରଟାକେ ଭିତରେ ଭରି ଦେଇକିରି ତାହାକେ ଫେରିକା।
ହୋଲିରେ ଏନ୍ତାଟା ବନେଇକିନା ସିଓର ଖାଇବେ। ହୋଲି, ଫଗୁନ ପୁନି ବହୁତ ହି ଟେଷ୍ଟି ଲାଗ୍ସି।
ଆଗରୁ ବନେଇଥିଲୁ, ଆପଣଙ୍କର ଲାଗି ବତେଇଦେଲୁ।
ଏଇଟା ମୁଇଁ ହୋଲି ମାନେ ହୋଲିରେ ବନାବେ କହିକିନା ଆଗରୁ ରେସିପି ଆଣିଦେଲି ଆପଣମାନଙ୍କ ଲାଗି। ବହୁତ ହି ଟେଷ୍ଟି ଲାଗ୍ସି। ଇଆଡ଼େ କଢ଼େଇ ବି ବସା ହେଲାନ।
ସେନେ ତେଲ ପଡ଼ବା।
ତେଲ ପକାମା। କି ମଇଦା ଲାଗ୍ବା ହେତ୍କି ଦେବେ ଆପଣମାନେ, ମଇଦା ହିସାବରେ, ଶାଗୁ ହିସାବରେ।
ଆଉ ଶାଗୁରେ ଯେତ୍କି ପାନି ଲାଗ୍ବା ଦେଇକି ସିଝାବେ, ବେଶୀ ପାନି ନି ଦେବେ। ବେଶୀ ପାନି ଦେଇଦେଲେ କାଣା ହେବା ନା, ଆମକେ ଚଟକଲା ବେଲେ ହଇରାଣ ହେବା ଲାଗି ପଡ଼ବା।
ମଇଦା ଫେର ବେଶୀ ଲାଗବା।
ମଇଦା ଫିର୍ ବେଶୀ ଲାଗିଯିବା।
ବୋଝ ଉପରେ ନଳିତା ବିଡ଼ା।
ହଁ, ଟିକେ ସେଇ ହିସାବରେ ପାନି ଦେଇକି ଶାଗୁକେ ସିଝାବେ ଆଉ ଏନ୍ତା ବନେଇକି ଖାଇବେ, ବହୁତ ହିଁ ଟେଷ୍ଟି ଲାଗ୍ସି ଶାଗୁର କାକରା।
ତ ଚલો, ଆପଣଙ୍କୁ ଫଟାଫଟ
ଏଟାକେ ସିଝେଇକି ବି ଖାଏସନ୍, ମଣ୍ଡା ବି ବନାସନ୍। ଆପଣମାନେ ଯଦି ତେଲରେ ଯଦି ନାଇଁ ଖାନ୍, ତେଲଟା ଯଦି ଆପଣମାନକେ ପସନ୍ଦ ନାଇଁ ଲାଗେ, ହେଲେ ଏଟାକେ ଆପଣମାନେ ସିଝେଇ ପାରବେ। ସିଝେଇ ଦେବେ, ସିଝା ମଣ୍ଡା ବି କରିକିନା ଆପଣମାନେ ଖାଇପାରିବେ, ବହୁତ ହିଁ ବଢ଼ିଆ ଲାଗ୍ସି।
ତ ଚଲୁନ୍, ଆପଣଙ୍କୁ 5 ସେକେଣ୍ଡ ଭିତରେ କେନ୍ତା କରି ଏଟାକେ ଫଟାଫଟ ଆମେ ରେଡ଼ି କରିଦଉଛୁ।
ତେଲ ତାତି ଗଲାନ, ଏখানে ଆମେ ଛାଡ଼ିଦମା। ଯେନ୍ ବନେଇଛୁଟା ଦୁଇ ଦୁଇଟା କରିକି ଦେମା। କଢ଼େଇଟା ତ ଛୋଟ ନା, ବେଶୀ ଦେଇ ନି ହୁଏ। ତାପରେ ଫେର୍ ବନାମା।
ଏଟା ଡିପ୍ ଫ୍ରାଏ ହେବାର ତକ ଦେବେ। ପୁରା ପିଠା ଏନ୍ତା ହେଇ ଆସଛି ଆଉ କଣ।
କିନ୍ତୁ ଖାଇଲା ବେଲେ ବହୁତ ହିଁ ମଜା ଲାଗ୍ସି, ଯାହା ବି କହୁଁ ଟେଷ୍ଟଟା ବହୁତ ହିଁ ବଢ଼ିଆ ଲାଗ୍ସି।
ମୁଇଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ବାବା।
ନାଇଁ, ମୁଇଁ ଖାଇଛେଁ, ମୋରଟା ଫାର୍ଷ୍ଟ ଟାଇମ୍ ନୁହେଁ, ବହୁତ ଥର ଖାଇଛେଁ।
ଦେଖୁନ୍ କେନ୍ତା ଡବ୍ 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 ହେଇକରି ପିଠା ମାନେ ବନୁଛେ, ଆଉ ପୁରା ବ୍ରାଉନ୍ କଲର୍ ଟିକେ ଆସିଗଲା, ମଜାଦାର ହେଇଗଲା, ତାକେ ଫେର୍ ବାହାର କର୍ମା। କେନ୍ତା ମସ୍ତ ଦିଶୁଛେ ଖାଲି ଦେଖୁଛନ୍, ବନାବାର କେନ୍ତା ପୁରା ମସ୍ତ ଦିଶୁଛେ, ତାର ଟେଷ୍ଟ ବି ଜବରଦସ୍ତ ଆସବା। ତ
ଶାଗୁ ଏ ହେଲ୍ଦି ବି ଏ। ଆପଣମାନେ ସିଝେଇକିନା ବି ଖାଇବେ, ଡବଲ ଥର କରିକିନା ସିଝାଲେ ବି ଚଲସି, ଛାନଲେ ବି ଚଲସି। ମୁଇଁ ଭାବୁଥିଲି ସିଝାବି
ଫୁଲୁଛେ ବି, ଗୋଲ ଗୋଲ ହେଇକିରି ଫୁଲି ଯାଉଛେ।
ଭାବୁଥିଲି ସିଝେଇ ଦେମି କହିକିନା, କିନ୍ତୁ ଭୁଲିଗଲି, ଛାଣି ପକାଲି। ବହୁତ
ତ ଆପଣମାନେ ବି ଗ୍ୟାସ୍ କଢ଼େଇ ରେଡ଼ି କରି ପକାଉନ୍ ଆଉ ଫଟାଫଟ ରେସିପିକେ ଷ୍ଟାର୍ଟ କରିଦଉନ୍।
ବନାବାର୍ ଲାଗି ବଢ଼ିଆ ହିଁ ଲାଗ୍ସି।
शुभ काम में किस बात की देरी, ଯେନ୍ତା କହେସନ୍।
ଆଉ ଯଦି ବି ଏଛନ୍ ନାଇଁ ବନଉଛନ୍ ହେଲେ ହୋଲିରେ ସିଓର ବନାବେ।
ଆମେ ତ ୱେଟ୍ କରୁଛୁ ଦେଖବାର୍ ଲାଗି।
ତାର ଆଗେ ତ ହୋଲି ଅଛି, ହୋଲିରେ ସିଓର ବନାବେ।
कब है होली?
19 କି 18 ତାରିଖ।
19 ତାରିଖ ଅଛି ବୋଲେ 20 ତାରିଖ ସଣ୍ଡେ ପଡ଼ବା ତାହେଲେ ନାଇଁ? ବୋଲେ କଲର୍ ମାଖିକିରି ଲାଇଭ୍ ଆସ୍ମା ଆଉ।
ଅଧା ବନଉଛେଁ, ଅଧା ରଖିଦେଲି ନ ମୁଇଁ। ଦେଖୁନ୍, ଟାଇମ୍ ବି ହେଇଗଲାନ।
ଶକ୍ତି ବି ନାଇଁନ।
ଶକ୍ତି ବି ନାଇଁନ ଟିକେ।
ସଣ୍ଡେ ଫଣ୍ଡେ ଆରାମ ରେଷ୍ଟ କରବାର ଅଛି।
ଆଜି ସଣ୍ଡେ ସିନା, କିନ୍ତୁ କିଛି ରେଷ୍ଟ ବି ନାଇଁ ମିଲଲା। ବାପା ଲାଗି ଗଲେ ସବୁ କାମ ପଡ଼ିଯାଇସି, ଗୋଟେ ଛୁଟି ମିଲସି କିନି ଘର। ଏଇଟା ହେଇଗଲାନ, ଏବେ ଆମେ କାଢ଼ିଦେମା। ଦେଖୁନ୍ କେତେ ସୁନ୍ଦର ବନିଛେ, ଦେଖୁନ୍ ପୁରା। କିଏ କହିବା ଏଇଟା ମାନେ ଶାଗୁରେ ବନିଛେ କହିକିନା, କେହି ବି ଜାଣି ନାଇଁ ପାରନ୍ ଶାଗୁରେ ବନିଛେ କହିକି।
ମସ୍ତ ବନିଛେ ପୁରା। ମସ୍ତ ଟେକ୍ସଚର ଅଛି ପୁରା।
ତାନୁ ଆଉ ବନା ହେଇଛେ, ସେଟାକେ ଛାନି ଦଉଁ ଆଉ ଥରେ। ଘର ଲୋକେ ସିଓର ଖାଇବା ଲାଗି ଦେବେ, କେହି ଜାଣି ନି ପାରନ୍ ଶାଗୁରେ ବନେଇଥିବା କହିକି। ଲୁଚେଇକି ବନାବେ ଆଉ ଖାଇବା ଲାଗି ଦେଇଦେବେ ଆଉ ପଚରାବେ କାହିଁକି ବନା ହେଇଛି କହିକିନା।
କେତେ ଦିନ ବନା ହେଇଛି ଗେସ୍ କରବେ।
କେହି ଜାନି ବି ନାଇଁ ପାରନ୍ ଶାଗୁରୁ ବି ଏତେ ଟେଷ୍ଟି କାକରା ବନସି କହିକିନା।
ଆଉ ଗେସ୍ ଦ ଫୁଡ୍ ଚ୍ୟାଲେଞ୍ଜ କରି ପକାବେ ଏଇଥିନ୍, କାଣା ବନା ହେଇছে ଟେଷ୍ଟ କରିକି କହୁନ ବୋଲିକି। ଗ୍ୟାରେଣ୍ଟେଡ୍ ହେ, ଜାନବାର୍ ଲାଗି ବହୁତ ଟାଇମ୍ ଲାଗବା। ଯେ ମ୍ୟାକ୍ସିମମ୍ ଟାଇମ୍ ରେସିପି ବନଉଛନ୍ ସେମାନେ ହିଁ ଜାଣିପାରିବେ କି କେନ୍ ବନେଇଛି।
ଆଜି ଭାବୁଥିଲି ମୁଇଁ ଆପଣମାନଙ୍କ ଲାଗି ପନସ କରି ଆନବି କହିକିନା, କିନ୍ତୁ ଶାଗୁଟା ବତୁରେଇକି ରଖିଦେଇଥିଲି ବେଲେ ଖରାପ ହେଇଯିବା କହିକି ଶାଗୁରଟା ଆଣିଲି।
ପନସ ମୋର ଫେଭରାଇଟ୍।
ଆଉ ଶାଗୁ ବି ଥିଲା ନା ବହୁତ ଦିନ, ବହୁତ ଦିନ ରହିଗଲେ ବି ଖରାପ ହେଇଯିସି, ସେଥିଲାଗି ବନେଇକି ସାରିଦେସି କହିଲି। ପନସର ରେସିପି ଆଉ ଦିନେ ଆନବି ନୂଆ ଷ୍ଟାଇଲରେ।
ପନସ ସିଜନ ଆସିଲାନି ଏବେ।
ଏବେ ପନସର ବି ସିଜନ ଆସିଲାନ। ଆଉ ଲାଇଭ୍ରେ ଜଣେ ପଚାରିଲେ ବିନ୍ସର ବି ରେସିପି ଆନବି କହିକିନା, ତାର ଉପରେ ବି ଆନବି ଗୋଟେ ନୂଆ ଷ୍ଟାଇଲର। ଆପଣମାନେ ମୋ ରେସିପି କେନ୍ତା ଲାଗ୍ସି ଯେ ସିଓର କମେଣ୍ଟ କରିକିନା କହିବେ, ଭଲ ଲାଗ୍ସି କି ନିଜେ ନା ଗାଧନ।
ଦେଖ।
ପୁଡ଼ି ପୁଡ଼ି ନଉଛି।
ଦେଖୁଛନ୍ ଏଟା? ଛାଡ଼ ଛାଡ଼, ମୁଁ ଟିକେ କରସି।
ନାଇଁ।
ଆଉ ନନଭେଜ ନାଇଁ କହୁନ୍ ବୋଲେ ନନଭେଜ ଟାଇପ୍ର ଲାଗ୍ସି ବୋଲେ ଗୋଟେ ଜିନିଷ ପନସ। ତାକେ ଯଦି ଭଲ୍ କରି ମସଲା ଦେଇକି ରାନ୍ଧି ଜାଣିଲେ ନାଇଁ, ଓ ଚିକେନରୁ କମ୍ କେତେବେଲେ ବି ନାଇଁ ଲାଗେ।
ଆଉ କ୍ଲୋଜଅପ୍ ଭ୍ୟୁଟେ ଆପଣମାନଙ୍କୁ ଦେଖେଇ ଦଉଛୁ। ଲାଷ୍ଟ ପିସ୍ ଅଛି, ତ କେନ୍ତା ମସ୍ତ ସେ ଆପଣମାନେ ବନେଇଦେବେ ତାହାକେ ଆଉ ପଠେଇଦେବେ ଫ୍ରାଏ ହେବାର୍ ଲାଗି। ଦେଖୁନ୍ ଖାଲି କେନ୍ତା ମଶକ୍କତ ମେହନତରେ ବନା ହଉଛେ। ଆଉ ମେହନତ ରିଜଲ୍ଟ ଇଆଡ଼େ ରେଡ଼ି ହଉଛେ।
ମୋର ଟିକେ ଭୁଲ ଲାଗି ମୁଇଁ ମଇଦା ଗୁଣା ଦେଲି, ଟିକେ ଭୁଲ ଲାଗି, ନହେଲେ ମଇଦା ଗୁଣା ବି ନି ଲାଗେ। ଛାଡ଼ୁନ୍, ଆପଣମାନେ ଏନ୍ତା ଜାଣିଲେ ବି ମଇଦା ଗୁଣା ଦେଲେ ବି କିଛି ପ୍ରୋବ୍ଲେମ୍ ନାଇଁନ, ଏନ୍ତା ଦେଇକି ବି। ଏକଲା କେନ୍ତା।
ମସ୍ତ କରି ବାହାରିଲା ଏଇଟା।
ଦେଖୁନ୍ କେତେ ସୁନ୍ଦର କାକରା ବନେଇଛେ ଶାଗୁର, ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ ବନେଇକିନା ସିଓର ଟ୍ରାଏ କରୁନ୍। ଆମେ ଫାଲିକିନା ବି ତାର ଦେଖେଇ ଦଉଛେଁ, ଦେଖୁନ୍ ପୁରା ପୁରା କାକରା ନା ଟିକେ ନାଇଁ, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଖାଉନ୍ ଆଉ କମେଣ୍ଟ କରିକିନା ସିଓର କହୁନ୍। ଆଉ ସେ ବି ଖାଇବେ, ତାଙ୍କର ତ ଯାହା ଖାଇକି ଦେଲେ ଫାର୍ଷ୍ଟ ଟାଇମ୍ ହିଁ ଥିସି, ସେ ହିଁ ଖାଇବେ। ମୋତେ ତ ଭୋକ ବି ନାଇଁ ଲାଗ୍ବା। ଆଉ ଦୁଇଟା ଅଛି ଇଆଡ଼େ ହେଇଯାଉ, ଆଉ ସେନୁ ତାଙ୍କେ ଡାକମା ଖାଇବାର୍ ଲାଗି। ଚାଲୁନ୍ ତାଙ୍କେ ଖାଇବା ଲାଗି ଦେମା। ତାଙ୍କର ଫାର୍ଷ୍ଟ ଟାଇମ୍ ଶାଗୁ କାକରା। ମୁଇଁ ତ ବହୁତ ଖାଇଛେଁ ଶାଗୁ କାକରା, ଆଉ କାଣା ହେଲେ କହେମି, ଯେ ନି ଖାଇଥିବା ମାନକେ ଦେଲେ ସିନା ସେମାନେ କହିବେ, ଖାଇଥିବା ମାନକେ ଦେଲେ ଆଉ କାଣା କହିମି।
ଆସିଗଲା ଶାଗୁ କାକରା ଫୁଲ୍, ପୁରା ମନ୍ଦିର ବେତାନ ଫୁଲ୍ ହେଇଛେ ପ୍ଲେଟ୍ରେ। ଆଉ ଚାଲୁନ୍ ଟେଷ୍ଟ କର୍ମା।
ଇଟାକେ ଆମେ ଆପଣ ଶାଗୁର ମସଲା ଦେଇକିନା ବି ଏନ୍ତା ବନେଇ ପାରବେ, ସବଜି ଦେଇକିନା ତାର ଭିତରେ। ଯେନ୍ମାନେ ଚିନି କି ଡାଇବେଟିସ୍ ପେସେଣ୍ଟ, ଯାହାର ଡାଇବେଟିସ୍ ଅଛେ, ବିନା ଚିନି ବାଲା ଯଦି ଖାଉଛନ୍ ହେଲେ ଏଟାକେ ମସଲା ଦେଇଦେବେ ପାକ କଲା ବେଲେ, ଆଉ ତାର ଉପରେ ପନିପରିବା ଦେଇକି ବି ବନେଇ ପାରବେ, ବହୁତ ବଢ଼ିଆ ଲାଗ୍ସି। ସେଟାକେ ବନେଇଥିତି ଯେ ପନିପରିବା ବି କାଟିଲେ ତ
ରଖିକେ ବହରା ଦରକାର, ରଖି କେନ୍ତା ହେଇଯାଉଛି ଦେଖ। ତ ଚାଲୁନ୍ ବିନା ଡେରି କରିକି ଟେଷ୍ଟ କର୍ମା।
ରଖି ଖାଇବା। ସୁଜି କାକରା ହେଲା କି ମଇଦା କାକରା, ଅଟା କାକରା ହେଲା, ସେ ତାରନୁ ଇଟା ବେଶୀ ଭଲ ଲାଗ୍ସି। ଶାଗୁ କାକରାଟା ବହୁତ ଟେଷ୍ଟ ଲାଗ୍ସି। ଖାଇବା ଲୋକ ତ ଖାଇ ଚାଲୁଛନ୍, କିଛି କହିବାର୍ ନି, ଦେଖୁଛନ୍ କି ନି।
अबे जल्दी बोल, कल सुबह पनवेल निकलना।
ଆଉ ତାଙ୍କେ କେତେ ଭଲ ଲାଗୁଛେ ଭାବୁ।
ବହୁତ ସଫ୍ଟ ଅଛେ, ମିଠା ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ କାକରା ଅଲଗାଟା ମାନେ ବି ସଫ୍ଟ ରହେସି, ବାକି ଏଇଟା ବହୁତ ବଢ଼ିଆ ସଫ୍ଟ, ଏନ୍ତା ମସ୍ତ ଦବି ଯାଉଛି। ହେଟା ଗୋଟେ ବହୁତ ବଢ଼ିଆ ଲାଗୁଛି ଜିନିଷରେ, ସଫ୍ଟ ଅଛି। ଆଉ ଭିତରେ ଯେତେବେଳେ ଆପଣ ପୁରକେ ଚାବେ ନାଇଁ, ତାର ଟେଷ୍ଟ ଗୋଟେ।
ପୁରକେ ଗୁଡ଼ ଦେଇକିନା ବନାଲେ ବି ହେବା, ଆପଣଙ୍କର ଇଚ୍ଛା, ଯାହା ଦେଇକିନା ବନାବେ।
ତ ମତେ ଲାଗ୍ବା କିଛି ଡିନର କରା ଲାଗ୍ବା କେତେ କାକରା ଖାଇଲା ପରେ। ତ ଆମେ ଏଟାକେ ଡିନର ହିଁ ଭାବି ଦଉଛୁଁ। ଆଉ ଖାଇକିରି ମସ୍ତ ଝୁମରାଟେ ନେବାର ଅଛି, ରେଷ୍ଟ କରବାର ଅଛି। ବହୁତ କାମ ହେଇଗଲା, ବହୁତ ଫନ୍, ବହୁତ ମଜା ବହୁତ ହେଇଗଲା। ତ ଏବେ ଦୁସରା ଦୁନିଆକେ ଯିବାର ଅଛି ଝୁମରା। ତ ଆଜିର ବ୍ଲଗ୍ଟା ଆପଣଙ୍କୁ କେନ୍ତା ଲାଗଲା, ଆଜିର ରେସିପିଟା ଆପଣଙ୍କୁ କେନ୍ତା ଲାଗଲା, କମେଣ୍ଟ ବକ୍ସ ଅଛି, କମେଣ୍ଟ କରିକି ବହୁତ ସାରା ପ୍ୟାର ଦେବେ। ଲାଇକ୍ ଅଛି, ଲାଇକ୍ କରିବେ ଫଟାଫଟ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ତ ବିଲକୁଲ ବି ନାଇଁ ଭୁଲବେ। ଆପଣମାନେ ଦେଖୁଛନ୍ ତ ସବସ୍କ୍ରାଇବ୍ କରିଦେବେ, କାଣା ଅଛି।
ସବସ୍କ୍ରାଇବ୍।
ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆମେ ଯଦି ଭିଡ଼ିଓ ଆସମୁ କିମ୍ବା ଲାଇଭ୍ ଆସମୁ ଆପଣଙ୍କ ନୋଟିଫିକେସନ୍ ଫଟାଫଟ ପହଞ୍ଚିଯିବା। ଆଉ ଆପଣଙ୍କ ସାଙ୍ଗଙ୍କ ସାଙ୍ଗେ ସେୟାର ଟିକେ କରୁନ୍, ସେମାନେ ବି ଟିକେ ଏନ୍ତା ଏନ୍ତା ମସ୍ତ ମସ୍ତ ରେସିପି ଖାଇକିରି ଏନ୍ଜୟ କରୁନ୍, ଏତିକି ଭଲ ପାଇବା ଦଉନ୍। ଆଉ ବିଦାୟ ଦଉଛୁ ଆମେ ଆପଣମାନଙ୍କନୁ ନୂଆ ଭିଡ଼ିଓ।
କାଲି ଫେର ଆସୁଛୁ ନୂଆ ଭିଡ଼ିଓ ନେଇକିନା।
ତ ସେତିକି ବେଳକେ ଜୁହାର, ଜୟ ମା ସମଲେଇ।
ଜୁହାର।